ମେଳଣ ଉତ୍ସବ ଗୋପର ପାଇଁ ଆବାହମାନ କାଳରୁ ଦୀର୍ଘ ଦିନ ଧରି ଗୋପ ମେଳଣ କାର୍ଯ୍ୟକ୍ରମକୁ ଆପଣମାନେ ଦେଖିଛନ୍ତି, ଉପଭୋଗ କରିଛନ୍ତି। ମୁଁ ମଧ୍ୟ ଛାତ୍ର ଜୀବନରୁ ଛୁଆବେଳୁ ମଧ୍ୟ ଅପେକ୍ଷା କରିଥାଉ ଗୋପ ମେଳଣ କେବେ ଆସିବ। ଆମେ ସାଇକେଲରେ ବିଷ୍ଣୁପୁରରୁ ଆସି ଗୋପ ମେଳଣରେ ପହଞ୍ଚିବୁ, ତାକୁ ଉପଭୋଗ କରିବୁ। ଆଜି ଆମ ଗହଣରେ ଅଛନ୍ତି ଯେଉଁମାନେ ମେଳଣ କମିଟିର ସମସ୍ତ ନେତୃମଣ୍ଡଳୀ, ସତ୍ୟପ୍ରିୟ ସାର୍ ଅଛନ୍ତି, ପୁନେଶ ବାବୁ ଅଛନ୍ତି, ପ୍ରକାଶ ଖଟେଇ ମହୋଦୟ ଅଧ୍ୟାପକ ସଭାପତି ଗୋପ ମହାବିଦ୍ୟାଳୟର ଅଛନ୍ତି, ସମସ୍ତ ଅନ୍ୟାନ୍ୟ ବନ୍ଧୁବର୍ଗ ଅଛନ୍ତି ଯେଉଁମାନେ କବି ସମ୍ମିଳନୀରେ ଭାଗ ନେଇଥିଲେ, ନେଇଛନ୍ତି, ମଞ୍ଚରେ ଅଛନ୍ତି। ସମସ୍ତଙ୍କର ନାଁ ନେବା ମୋ ପାଖେ ସମ୍ଭବ ନୁହେଁ। ବ୍ୟକ୍ତିଗତ ଭାବରେ ସମସ୍ତଙ୍କ ନାଁ ମଧ୍ୟ ମୁଁ ଜାଣିବା ମୋ ପାଖରେ ସମ୍ଭବ ହୋଇପାରି ନାହିଁ। ଏବଂ ଏ ଉତ୍ସବ କମିଟିର ସଭାପତି, ଯାହାଙ୍କ ଆୟୋଜନରେ, ସଦିଚ୍ଛା ଶୁଭେଚ୍ଛାରେ କାହିଁ ଆବାହନ କାଳରୁ ଯେବେଠାରୁ ମେଳଣ କାର୍ଯ୍ୟକ୍ରମ ହେଲେଣି, ଗୋପ ଥାନାର ଅଧିକାରୀ ଯିଏ, ସେ ମୁଖ୍ୟତଃ ଭାବରେ ତାକୁ ଉତ୍ସାହିତ କରନ୍ତି, ପ୍ରୋତ୍ସାହିତ କରନ୍ତି, ଆୟୋଜନ କରନ୍ତି। ଆମ ଗହଣରେ ମଧ୍ୟ ଆଇଆଇସି ଗୋପ ଅଛନ୍ତି, SDPO Nimapada ମଧ୍ୟ ମଞ୍ଚ ତଳେ ଅଛନ୍ତି, ଆଇଆଇସି ନିମାପଡ଼ା ଅଛନ୍ତି ଏବଂ ଆପଣମାନେ ସୁଧୀବୃନ୍ଦ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ସହଯୋଗ କରୁଛନ୍ତି, ସଦିଚ୍ଛା ଦେଇଛନ୍ତି, ଦୀର୍ଘ ଦିନ ଧରି, ବର୍ଷ ବର୍ଷ ଧରିକିରି ଏ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି, ସମସ୍ତଙ୍କୁ ସଦିଚ୍ଛା ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆଜି ପ୍ରଥମ ଦିନ, ଆଜି ତୃତୀୟ ସନ୍ଧ୍ୟା। ପ୍ରଥମ ସନ୍ଧ୍ୟାରେ ଆସିବା ପାଇଁ ମୋର କାର୍ଯ୍ୟକ୍ରମ ଥିଲା। ମୋର କିଛି ଜରୁରୀ କାର୍ଯ୍ୟ ଦୃଷ୍ଟିକୋଣରୁ ଆସିବା ସମ୍ଭବ ହୋଇପାରିନଥିଲା। ତେଣୁ ଆଜି କାର୍ଯ୍ୟକର୍ତ୍ତା ଆୟୋଜକକାରୀ ଆଗ୍ରହ ପ୍ରକାଶ କରିଥିଲେ ଏବଂ ଯେଉଁ ଆତସବାଜିର ଉତ୍ସବ ଅଛି, ସେମାନେ ମଧ୍ୟ ବ୍ୟକ୍ତିଗତ ଭାବରେ ଯାଇଥିଲେ, ଭୁବନେଶ୍ୱର ଯାଇକରି ଅନୁରୋଧ ରଖିଥିଲେ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। ତେଣୁ ଏ ଅଞ୍ଚଳ, ଏ ମହୋତ୍ସବ ହେଉଛି ଆମ ଅଞ୍ଚଳ ପାଇଁ, ଗୋପ ଅଞ୍ଚଳ ପାଇଁ ଏକ ବିଶେଷ କଥା, ବିଶେଷ ବାର୍ତ୍ତା। ଆଜିର ଦିନରେ ବଜାର ହେଇଗଲେଣି, ଲୋକମାନେ ବଜାର ଉପରେ ନିର୍ଭର କଲେଣି, କିନ୍ତୁ ସମୟ ଥିଲା ଯେତେବେଳେ ଏ ମେଳଣକୁ ଲୋକ ଅପେକ୍ଷା କରୁଥିଲେ ତାଙ୍କର ବର୍ଷକର ସାମଗ୍ରୀ କିଣିବା ପାଇଁ। ଗୋଟାଏ ବର୍ଷ ପାଇଁ ଯାହା ଯାହା ତାଙ୍କର ଘର କରଣା ଜିନିଷ, ଏ ଘର କରଣା ଜିନିଷ ମେଳଣରୁ ହିଁ ଅଧିବାସୀମାନେ କିଣନ୍ତି, ଏ ଅଞ୍ଚଳର ଜନସାଧାରଣ। ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ଏ ମେଳଣର ଗୁରୁତ୍ୱ ନିଶ୍ଚିନ୍ତ ଉପଲବ୍ଧ। ଆଜି ଦିନବେଳାର ଯେଉଁ ବର୍ଷା, କାର୍ଯ୍ୟକ୍ରମକୁ ବାତିଲ କରିବା ସମ୍ପର୍କରେ ପ୍ରକାଶ ସାର୍ ମୋତେ ଫୋନ୍ କରିକିରି କହିଥିଲେ। ବାଣ ଆତସବାଜିର ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି ସେମାନେ ମଧ୍ୟ କହିଥିଲେ। ପୁଣି ତା ପରବର୍ତ୍ତୀ ଅବସ୍ଥାରେ ପ୍ରଭୁଙ୍କର ବରା, ତେଣୁ ନିଶ୍ଚିନ୍ତ ପାଗ ଶୁଖିଲା ହେଇଛି, ଆମେ ସମସ୍ତେ ଏଠାରେ ଅଛେ, ଉପସ୍ଥିତ ଅଛେ। ତେଣୁ ଏ ମେଳଣ ମାଧ୍ୟମରେ ଆମେ ଏ ଅଞ୍ଚଳର ଭାଇଚାରାକୁ ଆମେ ପ୍ରତିଷ୍ଠିତ କରାଇଥାଉ। ବିଭିନ୍ନ ଅଞ୍ଚଳରେ ବିଭିନ୍ନ କଥାର ଯେଉଁ ଥାଏ, କିନ୍ତୁ ଗୋଟିଏ ଉତ୍ସବ ଆସିଲେ ଏ ସମସ୍ତ କଥାକୁ ଅନ୍ତ ଘଟିବାରେ ତାହା ସହାୟକ ହେଇଥାଏ। ଆଜି ବିଶେଷ ଭାବରେ ଛୁଆବେଳୁ ତ ମୁଁ ଜଡ଼ିତ ଅଛି, କିନ୍ତୁ 9 ମସିହାରେ ବିଧାୟକ ହେବା ପରେ ଏ କାର୍ଯ୍ୟକ୍ରମ ସହିତ ଓତପ୍ରୋତ ଭାବରେ ମୁଁ ଜଡ଼ିତ ଅଛି। ଯେତେବେଳେ ଯେଉଁ କଥା ମୋତେ କୁହାଯାଏ, ଆଗ୍ରହ ପ୍ରକାଶ କରାଯାଏ, ସେ କାର୍ଯ୍ୟକ୍ରମ କରିବାରେ ଆୟୋଜକ ବନ୍ଧୁମାନେ ଯେତେବେଳେ ଯାହା ଆବଶ୍ୟକତା ଉପଲବ୍ଧି କରିଥାନ୍ତି, ସେ କାର୍ଯ୍ୟକ୍ରମ ସହିତ ଆମେ ସାମିଲ ଥାଉ। ଏବଂ ପ୍ରତିବର୍ଷ ମଧ୍ୟ ସୁଯୋଗ ଥାଏ ଚଳିତ ବର୍ଷ ଭଳି ଏ ମେଳଣ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। ଏହି ଅଭିପ୍ରାୟରେ କହିବା ପାଇଁ ଚାହିଁବି ଯେ ଆଜି ନିଶ୍ଚିନ୍ତ ଭାବରେ ସାମଗ୍ରିକ ଭାବରେ ଗୋପ ଅଞ୍ଚଳ ଅନେକ କ୍ଷେତ୍ରରେ କାର୍ଯ୍ୟକ୍ରମରେ ଆଗକୁ ଆଗକୁ ଯାଇଛି। ଯାହା ଯାହା ସମସ୍ୟା, ଯାହା ଯାହା ଆବଶ୍ୟକତା ଅଛି, ଆମେ ପୂରଣ କରିବା ପାଇଁ ଚେଷ୍ଟା କରିଛେ। 9 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ସମସ୍ୟା କଥା ଗୁଡ଼ିକ ମୁଁ ଆସିବା ପରେ ଏ ଅଞ୍ଚଳର ଅଧିବାସୀ ବା ଏ ଅଞ୍ଚଳର ସମସ୍ୟା, ଯେହେତୁ ଦୀର୍ଘ ଦିନ ଧରି ମୁଁ କାର୍ଯ୍ୟରେ ଥିଲି, ବିଧାୟକ ହେବାର ଯଦିଓ ସୁଯୋଗ ମିଳିଲା 9 ମସିହାରେ, କିନ୍ତୁ ତା ପୂର୍ବରୁ ଆପଣମାନେ ଜାଣନ୍ତି, ରାଜନୈତିକ କାର୍ଯ୍ୟକ୍ରମରେ ଦୀର୍ଘ ଦିନ ଧରି ଛାତ୍ର ଜୀବନରୁ ମୁଁ ଯେହେତୁ ଅଛି, ତେଣୁ ଏ ସମସ୍ୟା ସମ୍ପର୍କରେ ଅବଗତ ଥିଲି, ଅଛି ଏବଂ ଆଜି କାର୍ଯ୍ୟକ୍ରମ କରିବା ପାଇଁ ସୁଯୋଗ ମିଳିଛି। ମେଳଣ ପେଣ୍ଡାଲ ରାଜନୈତିକ ପେଣ୍ଡାଲ ନୁହଁ। ମୁଁ ଗତକାଲି ସୋସିଆଲ ମିଡ଼ିଆରେ କିଛି କଥା ଦେଖୁଥିଲି, ଏଠି ରାଜନୈତିକ ଭାଷଣବାଜି ହେଉଥିଲା। ରାଜନୈତିକ ଭାଷଣବାଜି ପାଇଁ ରାଜନୈତିକ ପେଣ୍ଡାଲ ଅଛି। ରାଜନୈତିକ ପେଣ୍ଡାଲରେ ଭାଷଣବାଜି କରିବା, ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥେଷ୍ଟ ଜାଗା ଅଛି। ଯାହାଙ୍କୁ ପେଣ୍ଡାଲ ନଥାଏ, ସେ ଏଇ ପେଣ୍ଡାଲକୁ ବ୍ୟବହାର କରନ୍ତି ରାଜନୈତିକ ଆବଶ୍ୟକତା ପାଇଁ। ତେଣୁ ଆମର ଏତେ ପଜିଟିଭ କାମ ଅଛି। କୁହାଯାଉଥିଲା ଗୋପରେ କ'ଣ ହେଇଛି, ଯଦି ଦେଖାଯାଉନି କାହାକୁ ଦିନରେ, ଯଦି ଲଣ୍ଠନ କାହାକୁ ଦରକାର ପଡ଼ିବ, ସେ ରୋଗକୁ ଆମ ପାଖରେ ଔଷଧ ନାହିଁ। ତେଣୁ ଯାହା ହେଇଛି କ'ଣ, ତହସିଲ ଠାରୁ ଆରମ୍ଭ କରି, କିଏ କହୁଥିଲେ ତହସିଲ ଆଗରୁ ହେଇଥିଲା, କ'ଣ କ'ଣ ହେଇଥିଲା ଆମେ ଜାଣିଛେ, ସବୁ କଥା ଜାଣିଛେ। ଫାୟାର ଷ୍ଟେସନ ଠାରୁ, ନେତପୁର ବ୍ରିଜ ଠାରୁ ଆରମ୍ଭ କରି ଏ ସମସ୍ତ କଥା। ଆଜି ମଧ୍ୟ ଏ କାର୍ଯ୍ୟକ୍ରମ ଯେତେବେଳେ ମେଳଣ କାର୍ଯ୍ୟକ୍ରମ ହେଇଛି, ମେଳଣ କମିଟି ତରଫରୁ ଆଗ୍ରହ ପ୍ରକାଶ କରାଯାଇଛି ପଞ୍ଚାୟତକୁ, ସେଥିପାଇଁ ମଧ୍ୟ ସେମାନେ ରାସ୍ତା ପାଇଁ ମଧ୍ୟ ଦେଇଛନ୍ତି। ମୋ ସହିତ ଯେତେବେଳେ ଯୋଗାଯୋଗ କରିଥିଲେ, ଯେତେବେଳେ ସେମାନେ ସେ କାର୍ଯ୍ୟକ୍ରମ ମଧ୍ୟ ହେଇଛି। ଗୋପ ହେଉଛି ଆମ ସମସ୍ତଙ୍କର ପ୍ରାଣକେନ୍ଦ୍ର, ହେଡକ୍ୱାର୍ଟର। ତେଣୁ ଏଠି ସବୁ କଥା ନିଶ୍ଚିତ ଭାବରେ ସମସ୍ତେ ସବୁ କଥା ଜାଣନ୍ତି। ବନ୍ଧୁ, ସାମ୍ବାଦିକ ବନ୍ଧୁ ଜଣେ ଲେଖିଥିଲେ, ମୁଁ ତାଙ୍କର କିଛି ଉଦ୍ଦେଶ୍ୟ ନୁହଁ, ଯେ ବିଧାୟକ ମନ୍ତ୍ରୀ କାକଟପୁରରେ, ମନ୍ତ୍ରୀ ନିମାପଡ଼ାରେ, ଆମେ ଗୋପବାସୀ କୋଉଠି? ବନ୍ଧୁ, ଗୋପ, ନିମାପଡ଼ା, କାକଟପୁର ଆମେ କେବେ ଦେଖିନାହିଁ। ମୁଁ ସେଥିପାଇଁ ପଚାରିଥିଲି, what is ମାନେ ଏନି ପ୍ରୋବ୍ଲେମ? ତେଣୁ କ'ଣ ଆଉ ଗୋପରେ ଅଧିକା କରିହେବ, ସମସ୍ୟା ଅଛି, ତାକୁ ଆମେ ମିଳିତ ଭାବରେ କରିବା। ଯୋଉ କଥାଟି ଆମର ଗୋପର ଟ୍ରାଫିକ ଆପଣମାନେ ଜାଣିଛନ୍ତି, ବାଇପାସ ରାସ୍ତା ପାଇଁ ଟେଣ୍ଡର ପ୍ରକ୍ରିୟା ସରିଛି, କେନାଲ ବନ୍ଧରେ ଯାଇକରି କୁସୁପୁର ଉଠେଇ ବାହାରିବା ପାଇଁ ତହସିଲ ଠେଇ। ମୁଁ ଆଜି ଏହି ଅବସରରେ ମେଳଣ କମିଟିରେ ଯେହେତୁ ସମସ୍ତେ ଅଛନ୍ତି, ମୁଁ ନିବେଦନ କରିବା ପାଇଁ ଚାହିଁବି, ଏ ଯୋଉ ବସଷ୍ଟାଣ୍ଡ କଥାଟି, ଗୋପରେ ଗୋଟେ ବସଷ୍ଟାଣ୍ଡର ଆବଶ୍ୟକତା ଅଛି ନା ନାହିଁ? ଯୋଉ ଜାଗା ପାଇଁ ଯୋଉମାନେ ବନ୍ଧୁମାନେ, ମୁଁ ତ ତାଙ୍କୁ ବ୍ୟକ୍ତିଗତ ସ୍ତରରେ ଆଗରୁ ଭେଟିଥିଲି, ଅନୁରୋଧ କରିଥିଲି, ମଶାଣି ନାଁରେ ଯୋଉ କେସ୍ କରିକି ରଖିଛନ୍ତି, ସେଠି କ'ଣ ଆଉ ମଶାଣି ଅଛି? ସେଠି କ'ଣ ଶବଦାହ ହଉଛି? ବର୍ଷ ବର୍ଷ ଧରିକିରି ସେଠି ଶବଦାହ ସହିତ ସମ୍ପର୍କ ନାହିଁ। ତେଣୁ ଯୋଉମାନେ ମେଳଣ କମିଟିକି ବି ମୁଁ ଅନୁରୋଧ କରିବି, ଯୋଉମାନେ ଗୋପ ପାଇଁ ବ୍ୟଥିତ ଅଛନ୍ତି, ମୁଁ ତ ଯେତିକି ପାରୁଛି କରୁଛି, ଆଉ ଯୋଉମାନେ ବ୍ୟଥିତ ଅଛନ୍ତି, ଚିନ୍ତିତ ଅଛନ୍ତି ବୋଲି ମାଇକ୍ ଧରିଲେ କେବଳ କହୁଛନ୍ତି, ମୁଁ ସେମାନଙ୍କୁ ନିବେଦନ କରିବି, ସମସ୍ତେ ମିଳିତ ଭାବେ ଯାଇକି ତାଙ୍କୁ ଅନୁରୋଧ କରିବା ଦରକାର, ତୁରନ୍ତ ସେ କେସ୍କୁ ପ୍ରତ୍ୟାହାର କରନ୍ତୁ। ମୁଁ ମଧ୍ୟ ଆପଣମାନଙ୍କ ସାଙ୍ଗରେ ଯିବି। ସମସ୍ତେ ମିଳିତ ଭାବେ ସେ ତୁରନ୍ତ ସେ ବସଷ୍ଟାଣ୍ଡ କାର୍ଯ୍ୟକ୍ରମଟି କିପରି ଭାବରେ କରାଯାଉ। ଦୋକାନ ଭାଙ୍ଗିଛି, ହେଲା ନାହିଁ ବୋଲି ଯୋଉ କଥା କହୁଛନ୍ତି, ହବା ପାଇଁ କାର୍ଯ୍ୟକ୍ରମ ହେଇଛି, କାର୍ଯ୍ୟ ଜାରି ଥିଲା, ଟେଣ୍ଡର ସରିଛି, ସମସ୍ତ କାର୍ଯ୍ୟକ୍ରମ ଅଛି। କେସ୍ ଦୃଷ୍ଟିକୋଣରୁ ଯେହେତୁ ହେଇପାରୁନାହିଁ, ଏବଂ କେସ୍ କ'ଣ ପାଇଁ ନା ସେଟା ଶ୍ମଶାନ ଜମି। ଆଜିର ଦିନରେ କ'ଣ ସେ ଜମିର ଆଉ ଶ୍ମଶାନ ପାଇଁ ଆବଶ୍ୟକତା ଅଛି? ଆଜିର ଦିନରେ ସେ ଜମିର ଶ୍ମଶାନ ସହିତ କିଛି ସମ୍ପର୍କ ଅଛି? ତେଣୁ ଆମେ ସମସ୍ତେ ମିଳିତ ଭାବରେ ଅନୁରୋଧ କରିବା, ନିବେଦନ କରିବା, ତାଙ୍କୁ ଆଗ୍ରହ ପ୍ରକାଶ କରିବା, କାହିଁକି ତାଙ୍କ ମନରେ କଷ୍ଟ ରହୁଛି, କ'ଣ ପାଇଁ ମୁଁ ଯଦି ଜାଣିପାରୁନାହିଁ, ଆପଣମାନେ ସମସ୍ତେ ମିଳିତ ପ୍ରୟାସ କରିବା ଦରକାର। ଏବଂ ସେ ବସ୍ ଷ୍ଟାଣ୍ଡଟା କିପରି ହେବା ଦରକାର, ବସ୍ ଷ୍ଟାଣ୍ଡଟା ସରିବା ପରେ ତାପରେ ମାର୍କେଟ କମ୍ପ୍ଲେକ୍ସ କଥା, ଯେଉଁ ବ୍ୟବସାୟୀ ବନ୍ଧୁମାନଙ୍କ କଥା ନିଶ୍ଚିତ ଭାବରେ ସେ ସମ୍ପର୍କରେ ମୁଁ ଆଗରୁ କହିଛି। ଏବଂ ଆପଣ ଜାଣନ୍ତି, ନବୀନ ପଟ୍ଟନାୟକ ସରକାରରେ ଅର୍ଥର ଅଭାବ ନାହିଁ। ଏ କଥା ଆପଣମାନେ ଜାଣିଛନ୍ତି। 9 ମସିହାରୁ ଆଜି ପର୍ଯ୍ୟନ୍ତ ଏ କଥା ଆମେ ପ୍ରମାଣ କରିଛେ ବିଭିନ୍ନ କ୍ଷେତ୍ରରେ। ଏପରି କୋଉ କଥା ନାହିଁ ମୋ ନଜରକୁ ଯାହା ଆସିଛି କରିବା ପାଇଁ, ତାକୁ ଆମେ କରିବାରେ ସମର୍ଥ ହେଇନି। ଏପରିକି କୁଶଭଦ୍ରରେ ଆଉ ଗୋଟିଏ ବ୍ରିଜ ମଧ୍ୟ ହେଉଛି, ଆପଣ ଜାଣିଛନ୍ତି, ଆମର ସୁଜାନଗର ପାଖରେ, ଯୋଉଟାକୁ ଆମର ଆହୁରି ପାଖ ହେବା ପାଇଁ ତା କାମ ଏବେ ସରିବା ପାଇଁ ଘଟଣା ଯିବ। ଟିକେ ଲ୍ୟାଣ୍ଡ ଆକ୍ୱିଜିସନ ପାଇଁ ଗୋଟିଏ ସମସ୍ୟା ଥିଲା, ଟିକେ ବିଳମ୍ବିତ ହୋଇଥିଲା, ସରିବା ପାଇଁ ମଧ୍ୟ ଯିବ। ତେଣୁ ଯାହା ଯାହା ଅସମ୍ଭବ କଥା କୁହାଯାଉଥିଲା, ନେତପୁର ବ୍ରିଜ ବହୁତ ବଡ଼ ଅଛନ୍ତି, ସେଠି ବାଲି ପକେଇଲେ ଭାସି ଯାଉଥିଲା, କିନ୍ତୁ ବ୍ରିଜ ହେଲା, ଆମେ ସମସ୍ତେ ଦେଖିଲେ। ତେଣୁ ଯାହା ଯାହା ଆବଶ୍ୟକତା ଆମେ କରିବାରେ ସକ୍ଷମ ହେଇଛେ, କରିବା। ଏବଂ ମୁଁ କହିଥିଲି ତ, ଡେ ୱାନ୍ରୁ ମୁଁ କହିଥିଲି, ଏପରି କିଛି କଥା ନାହିଁ ଅସମ୍ଭବ ନବୀନ ବାବୁଙ୍କ ସରକାରରେ ଯାହା ଆମେ କରିପାରିବା ନାହିଁ। ତେଣୁ ଆଉ ଅଧିକ କିଛି କହିବି ନାହିଁ।
ଆଉ ଥରେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆୟୋଜକ ବନ୍ଧୁମାନଙ୍କୁ, ଯେଉଁମାନେ ବର୍ଷ ବର୍ଷ ଧରି ଏ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ଏବଂ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ, ଆଜି ତ ଆମ ଗହଣରେ ନାହିଁ, ଏ ମେଳନ ସହିତ ଆତସବାଜିକି ଯିଏ ସଂଯୋଜିତ କରିଥିଲା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ, ଯିଏକି 12 ମସିହାରୁ ଏ କାର୍ଯ୍ୟକ୍ରମକୁ, ଯିଏ ଆତସବାଦୀ କାର୍ଯ୍ୟକ୍ରମକୁ ମଧ୍ୟ ମେଳନ ସହିତ ମଧ୍ୟ ଯୋଡ଼ିଥିଲା ଏ କାର୍ଯ୍ୟକ୍ରମକୁ। ଆଜି ଆମ ଗହଣରେ ସେ ଯଦିଓ ନାହିଁ, କିନ୍ତୁ ସେ କାର୍ଯ୍ୟକ୍ରମ, ଆତସବାଦୀ କାର୍ଯ୍ୟକ୍ରମ ଯାହା ଆରମ୍ଭ ହେଇଥିଲା, ଆଜି ତା ବହୁ ଗୁଣରେ ଯୋଉ ମଞ୍ଜିଟିଏ ପୋତା ହେଇଥିଲା, ତାହା ଆଜି ଦ୍ରୁମରେ ମଧ୍ୟ ସେ ଆତସବାଦୀ କାର୍ଯ୍ୟକ୍ରମ ପରିଣତ ହେଇଛି। ତେଣୁ ଆତସବାଦୀ ବନ୍ଧୁମାନଙ୍କ ପାଇଁ ଜୋର ଗୋଟେ କରତାଳି ଦେବା ପାଇଁ ସମସ୍ତଙ୍କୁ ମୁଁ ନିବେଦନ କରିବି, ଅଭିନନ୍ଦନ ଅନୁରୋଧ କରିବି। ଆଉ ଥରେ ଧନ୍ୟବାଦ ଦେବି, କୃତଜ୍ଞତା ପ୍ରକାଶ କରିବି ଏବଂ ବିଶ୍ୱାସ ଭରସା ଦେବା ପାଇଁ ଚାହେଁ। କଥା କହିବାକୁ ବହୁତ ଲୋକ ଅଛନ୍ତି, କହୁଛନ୍ତି, ଆମେ ଶୁଣୁଛେ। ଯାହାଙ୍କର ହାତରେ ବଲା କଙ୍କଡ଼ା ଲେଉଟେଇ ହବନି, ସେମିତି ଲୋକ ବହୁତ କଥା କହୁଛନ୍ତି, ଆମେ ଶୁଣୁଛେ। କିନ୍ତୁ ମୁଁ ଆପଣମାନଙ୍କୁ ବିଶ୍ୱାସ ଭରସା ଦେବା ପାଇଁ ଚାହେଁ, ଗୋପ ଅଞ୍ଚଳର ଉନ୍ନତି ପାଇଁ। ଗୋପ କହିଲେ ମୁଁ 31ଟା ଏକ ପଞ୍ଚାୟତ କହୁଛି। ଗୋପ କହିଲେ ମୁଁ ନିମାପଡ଼ା 14 କେବଳ କହୁନାହିଁ, ମୁଁ ଗୋପ ବ୍ଲକ କହୁଛି। ତେଣୁ ସାମଗ୍ରିକ ଭାବରେ ଗୋପ ଅଞ୍ଚଳର ଉନ୍ନତି ପାଇଁ ଯାହା ଆବଶ୍ୟକତା, ସେ କାର୍ଯ୍ୟକ୍ରମ ଆମେ ନିଶ୍ଚିତ କରିବା। ଆଉ ଗୋଟିଏ ଆମ ଅଞ୍ଚଳର ଯୋଉଟା ସମସ୍ୟା, ସେ ସମସ୍ୟା ହେଉଛି ଧନୁଆ ବନ୍ୟା। ଆପଣମାନେ ଜାଣିଛନ୍ତି, ଧନୁଆ ବନ୍ୟା 82 ମସିହାର ବନ୍ୟା ସର୍ବାଧିକ ବନ୍ୟା ଥିଲା। ଏବଂ 82 ମସିହାରେ ମୁଁ ସେତେବେଳେ ନିମାପଡ଼ା କଲେଜର ଭାଇସ୍ ପ୍ରେସିଡେଣ୍ଟ ଥିଲି ଏବଂ ସେ ସମୟର ପଦଯାତ୍ରା ସହିତ ବନ୍ୟାକୁ ସମାଧାନ କରିବା ପାଇଁ ଧନୁଆ ବନ୍ୟା ନିୟନ୍ତ୍ରଣ କମିଟି ଏବଂ କମ୍ୟୁନିଷ୍ଟ ପାର୍ଟି ମିଳିତ ପ୍ରୟାସରେ ସେ ଯେଉଁ ପଦଯାତ୍ରା ହେଇଥିଲା, ସେ ପଦଯାତ୍ରାରେ ସାମିଲ ଥିଲି। ଗାଁ ଗାଁରେ ରାତିରେ ମଧ୍ୟ ରହିଥିଲି ଏବଂ ମୁଁ ତିଆରି ହେଇଛି ସେଇଠୁ। ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଚେଷ୍ଟା କରିଛି ଯାହା ଯାହା ସମ୍ଭାବନା ଅଛି ତାକୁ କରିବା ପାଇଁ। ପ୍ରଥମ ଥର ପାଇଁ ରେଭିନ୍ୟୁ ମିନିଷ୍ଟରଙ୍କର ଚେୟାରମ୍ୟାନସିପରେ ଏକ ଧନୁଆ ବନ୍ୟା ନିୟନ୍ତ୍ରଣ କମିଟି ହେଇଥିଲା। ଆପଣମାନେ ଜାଣିଛନ୍ତି, ଯୋଉଥିରେ ଦୁଇ ଜଣ ସଭ୍ୟ ସେତେବେଳେ ଧନୁଆ ବନ୍ୟା କମିଟିରୁ ଥିଲେ, ହରିଶପୁରର ନରେନ୍ଦ୍ର ଜେନା ଏବଂ ରାହାଙ୍ଗୌଡ଼ାର ତତ୍କାଳୀନ ଭାଇସ୍ ଚେୟାରମ୍ୟାନ ନିରଞ୍ଜନ ମହାପାତ୍ର। ଏ ସରକାରୀ କମିଟିରେ ଦି ଜଣ ଯାକ ପ୍ରତିନିଧିତ୍ୱ କରୁଥିଲେ। ଅନେକ ଥର ବସିଛେ ଏବଂ ଯାହା ଯାହା ସେଠି ନିଷ୍ପତ୍ତି ହେଇଥିଲା, ଆଜିର ଦିନରେ ଆପଣଙ୍କର ସୁଇଚ୍ ବଢ଼ିବା ଠାରୁ ଯାହା ଯାହା କଥା ମୁଁ କହିବା ପାଇଁ ଚାହୁଁନି, ସେ ସବୁ କଥା କରିଛେ। ତା ସତ୍ତ୍ୱେ ପୁଣି ଚଳିତ ଥରର ବନ୍ୟା ଆମକୁ ସମସ୍ତଙ୍କୁ ପୁଣି କଷ୍ଟ ଦେଇଛି। ତେଣୁ ଆଉ ଅଧିକା କ'ଣ କରିହବ, ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ପତ୍ର ଲେଖିଥିଲି ଏବଂ ଆପଣମାନେ ଜାଣିଲେ ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ବିଶେଷଜ୍ଞ କମିଟି ଗଢ଼ିଛନ୍ତି। EIC, engineer in chief irrigation, ଜଳସେଚନ ବିଭାଗର ନେତୃତ୍ୱରେ ବିଭିନ୍ନ ଚିଫ୍ ଇଞ୍ଜିନିୟର ମାନଙ୍କୁ ନେଇ ଏକ ବିଶେଷଜ୍ଞ କମିଟି ଗଢ଼ାଯାଇଛି। ଯେଉଁ ବିଶେଷଜ୍ଞ କମିଟି ସହିତ ଗତକାଲି ମୁଁ ଗୋଟିଏ ବୈଠକ, ପ୍ରାରମ୍ଭିକ ବୈଠକ ନେଇଥିଲି ଏବଂ ଖୁବ୍ ଚଞ୍ଚଳ ସେ ବିଶେଷଜ୍ଞ କମିଟି ଆସିବେ ଏବଂ ତାଙ୍କର କ୍ଷେତ୍ର ପରିଦର୍ଶନ କରି ଗୋପରେ ଆମର ଡାକ ବଙ୍ଗଳା ଠାରେ ଜନସାଧାରଣଙ୍କର କ'ଣ କ'ଣ ଆଉ ଅଧିକା ସଜେସନ ଅଛି, କ'ଣ ଆମ ପାଖରେ ପ୍ରସ୍ତାବ ଅଛି, ଆମେ ଅଧିକା କ'ଣ କରିପାରିବା ଧନୁଆ ବନ୍ୟା ନିୟନ୍ତ୍ରଣ ପାଇଁ, ତାର ପ୍ରକ୍ରିୟା ପାଇଁ ଆପଣମାନଙ୍କର ପ୍ରସ୍ତାବ ନେଇ ତାପରେ ସେ ତାଙ୍କର ମୁଖ୍ୟମନ୍ତ୍ରୀ ରିପୋର୍ଟ ଦେବେ। ଏବଂ ମୋର କାର୍ଯ୍ୟକ୍ରମ ମୁଁ ଜାରି ରଖିଛି, କ'ଣ ଅଧିକା କରାଯାଇପାରିବ, ଆମେ ଧନୁଆ ବନ୍ୟାର ଯାହା ଯାହା ଆମେ ପାରିଛେ, ଆଉ ଅଧିକା କ'ଣ କରାଯାଇପାରିବ, ସେଥିପାଇଁ ତାର କାର୍ଯ୍ୟକ୍ରମ ହାତକୁ ନିଆଯିବ। ବିଶେଷଜ୍ଞ କମିଟି ଯାହା ନିଷ୍ପତ୍ତି ଆବଶ୍ୟକ ନିଷ୍ପତ୍ତି କରାଯିବ ଏବଂ ଅର୍ଥ କେବେ ଅଭାବ ରହିବ ନାହିଁ, ଏ ବିଶ୍ୱାସ ଭରସା ଆପଣମାନଙ୍କୁ ମୁଁ ଦଉଛି। ଆଉ ଥରେ ଏ ମେଳନ ଖାଲି ନୁହେଁ, ସାମଗ୍ରିକ ଭାବରେ ଗୋପ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଏ ସରକାର ବଚନବଦ୍ଧ, ମୁଁ ଆପଣମାନଙ୍କର ପ୍ରତିନିଧି ହିସାବରେ ବଚନବଦ୍ଧ ଏବଂ ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶ ଜାରି ଅଛି ଏବଂ ଜାରି ରହିବ। ଏତିକି ବିଶ୍ୱାସ ଭରସା ଦେଇ ଆଉ ଥରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, କର୍ମକର୍ତ୍ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।